ଗୁରୁ, ବନ୍ଦେ ପୁରୁଷୋତ୍ତମ। ଆଗମନୀ ପଦ୍ୟାକାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜୀବନୀ। ଆଉ ଗୋଟେ ନୂଆ ଅଧ୍ୟାୟ ଆପଣଙ୍କ ସ୍ୱାଗତ। ଜୟ ଗୁରୁ। ତ ଆଜିର ଅଧ୍ୟାୟ ମାତୃବଂଶ। ସେ ହେମାୟତପୁର ଗ୍ରାମ, ପାବନା ଜିଲ୍ଲା ପୁଣ୍ୟସ୍ଥାନ। ପଦ୍ମା ନଦୀର ଉତ୍ତରରେ, ଷ୍ଟିମର ଘାଟ ନିକଟରେ, ଶ୍ରୀ କମଳାକାନ୍ତ ବାଗ୍ଚୀ ପବିତ୍ର ସଦାଚାର ଶୁଚି। ଜନମ ତାକ ଏହି ଭୂମି, ପରମ ତୀର୍ଥ ଶିରୋମଣି। ଦିଲ୍ଲୀ ସମ୍ରାଟ ଆକବର, ମାନସିଂହ ସେନାପତି ତାର। ନିର୍ମାଣ କରି ବାସସ୍ଥାନ, ବିତାଇ ଏଠି କିଛି ଦିନ। ବିଦାୟ ନେଇ ଦିଲ୍ଲୀ ଗଲେ, ଏଠାରେ କୀରତି ରଚିଲେ। ରହିଛି ଭଙ୍ଗା ଅଂଶ ଗୃହ, ରାଜପ୍ରସାଦ ସେ ଆଳୟ। ଶ୍ରୀକାଳୀ ମନ୍ଦିର ସୁନ୍ଦର, ରଚିଲେ ସେନାପତି ବୀର। ଗ୍ରାମରେ ଏବେ ଭଗ୍ନସ୍ତୂପ, ମନ୍ଦିର ହୋଇଛି ବିରୂପ। ପ୍ରବାଦ ଲୋକ ମୁହେଁ ଶୁଣା, ଇଂରେଜ ହେଲେ ବାଟବଣା। ପ୍ରାସାଦ କାନ୍ଥରୁ ଯେ ଇଟା, ଲୋଭରେ ହୋଇ ବଶୀଭୂତା। ବାହାର କରି କେତେ ଗାଡ଼ି, ବାଟରେ ନେଉଥିଲେ ଭିଡ଼ି। ଦଇବ ଚଡ଼କ ପଡ଼ିଲା, ରକ୍ତବାନ୍ତିରେ ପ୍ରାଣ ଗଲା। ସମସ୍ତେ ହୋଇ ଭୟଭୀତ, ପ୍ରସାଦେ ନ ଦିଅନ୍ତି ହାତ। ଏ ସ୍ଥାନେ ପଦ୍ମା ବହିଯାଏ, ସେ କୁଳୁ କୁଳୁ ଗୀତ ଗାଏ। ଉଛୁଳା ଭରା ନଦୀ ତାର, ପ୍ରାଣରେ ଆତଙ୍କ ସଞ୍ଚାର। ତା କୂଳ ସବୁଜରେ ଭରା, ବ୍ୟସ୍ତ ଧୀବର ମାଛ ଧରା। ଧରମ ପତ୍ନୀ କୃପାମୟୀ, ବିଧବା ଯୋଗ ଥିଲା ରହି। ସଦା ସର୍ବଦା ହରିବୋଲ, ମୁଖରେ ତାଙ୍କ ଥାଏ ରୋଳ। ଯାଗ ଯଜ୍ଞାଦି ପୂଜାମାନ, ବୁଝୁ ନଥିଲା କଦାଚନ। ଶ୍ରୀଭଗବାନ ପଦ ତଳେ, ଆତ୍ମସମର୍ପି ସଦାବେଳେ। ଶୟନ ସପନେ ଗମନେ, ହରି ବୋଲନ୍ତି ତୋଷ ମନେ। ଏକଦା ଅପୂର୍ବ ଘଟଣା, ଘଟିବ ବୋଲି ନାହିଁ ଜଣା। କଳସୀ ଧରି ପାଣି ପାଇଁ, କୂଅରେ ପାଖରେ ମିଳଇ। ଦଉଡ଼ି ନଥିଲା ସେଠାରେ, ବିଚାର କରନ୍ତି ମନରେ। ରମଣୀ ଜଣେ ସେଠି ଥିଲା, ଥଟ୍ଟା କରିଣ ସେ କହିଲା, କଦଳୀ ବାସୁଙ୍ଗା ଦଉଡ଼ି, ପାଣି କାଢ଼ ତୁ ଅଣ୍ଟା ଭିଡ଼ି। ହରି ତୋ ଜୀବନର ସାଥୀ, ଦଉଡ଼ି ଖୋଜୁ କିମ୍ବା ବସି। ତା ଥଟ୍ଟା ବୁଝି ନ ପାରିଲା, କଦଳୀ ବାସୁଙ୍ଗା ଭିଡ଼ିଲା। ହେ ହରି ହେ ହରି ଡାକଇ, କୂଅରେ କଳସୀ ପକାଇ। କଳସୀ ଜଳପୂର୍ଣ୍ଣ ଦେଖି, ଧୀରେ କାଢ଼ଇ ହସି ହସି। ହରି ଯେ କଲେ ଚମତ୍କାର, ଘରକୁ ନିଏ ଜଳ ତାର। ଦେଖି ଆଶ୍ଚର୍ଯ୍ୟ ସେ ପଡ଼ୋଶୀ, କୂଅରେ ପକାଏ କଳସୀ। କଦଳୀ ବାସୁଙ୍ଗାରେ ବାନ୍ଧି, ପାଣି କାଢ଼ ମନେ ଫନ୍ଦି। ହୃଦୟେ କପଟର ଭାବ, ଭକତି କାହୁଁ ସେ ବୁଝିବ। ଦିନେ ସେ ନାହିଁ ହରି ଚିନ୍ତା, ଦିନ ବିତାଏ ମନ୍ଦ ଚିନ୍ତା। ବାସୁଙ୍ଗା ଛିଡ଼ିଲା କୂଅରେ, କଳସୀ ଡୁବଇ ଗଭୀରେ। ମନରେ ହେଲା ଭାବାନ୍ତର, ପାପିନୀ ମୋ ମନ୍ଦ ଅନ୍ତର। ନିଷ୍ଠା ଭକତି ମୋର ନାହିଁ, ହରିଙ୍କୁ କିମ୍ବା ପାଇବି ମୁହିଁ। ଧନ୍ୟ ଜନନୀ କୃପାମୟୀ, ଅଟଳ ବିଶ୍ୱାସ ଅଟଇ। ଚହଳ ପଡ଼ିଲା ଗ୍ରାମରେ, ସବୁଠି ଛନ୍ଦା ମାତାଠାରେ। ଏମନ୍ତ କେତେ ଦିନ ଗଲା, ଗ୍ରାମରେ ଗହଳ ପଡ଼ିଲା। କ୍ଷେତରେ ଥିଲା କୃପାମୟୀ, ପରିବା ବାଇଗଣ ପାଇଁ। ବାଟରେ ଗୋଡ଼ ଗଲା ଖସି, କୂଅ ଭିତରେ ଗଲେ ପଶି। ବିକଳେ ପରାଣ ତାଙ୍କର, ଡାକନ୍ତି ହରି ରକ୍ଷା କର। ବୃଦ୍ଧ ବୟସେ ଆଶ୍ରା କରି, ଅପମୃତ୍ୟୁରେ ଯିବି ମରି। ତୁମକୁ କି ଯଶ ମିଳିବ, ତୁମରି ନାମେ ନିନ୍ଦା ହେବ। ତୁମର ଇଚ୍ଛା ପୂର୍ଣ୍ଣ ହେଉ, ଉଦ୍ଧାର କର ମହାବାହୁ। ଆଶ୍ଚର୍ଯ୍ୟ ଘଟଣା ଘଟିଲା, ପ୍ରଭୁଙ୍କ କୃପା ବରଷିଲା। ଶୂନ୍ୟରୁ ଘାସର ଦଉଡ଼ି, ଜନନୀ ସମ୍ମୁଖେ ସେ ଧରି। ଚଢ଼ାଇ ଦେଲେ ଶୂନ୍ୟ ହସ୍ତ, କୃପାମୟୀ ଯେ ଆଚମ୍ବିତ। ସମସ୍ତେ ଜିଜ୍ଞାସା କରିଲେ, କିପରି ହେଲା କୁହ ଭଲେ। ମାତା କହନ୍ତି ହସି ହସି, ପ୍ରଭୁ ଯେ ଉଦରିଲେ ଆସି।
ମୋତେ ଫିଙ୍ଗିଲେ କୂଳ ଜଳେ। ଡାକିଲି ପ୍ରଭୁଙ୍କୁ ବିକଳେ, ପୁଣି ଉଦ୍ଧାର କଲେ ଆସି। ଚରଣେ ତାଙ୍କର ମୁଁ ଦାସୀ। ତାଙ୍କର ଦୟା କୃପା ସିନା, ସୁନ୍ଦର ମୋ ଘର କରଣା। ପ୍ରଭୁଙ୍କ ଦୟା ଅନ୍ତ ନାହିଁ, ଆନନ୍ଦେ ଗୃହ ଅଛି ରହି। ସେ ହରି ଦୟାର ସାଗର, ତାଙ୍କ ଚରଣେ ନମସ୍କାର। ଜନତା ଶୁଣି ହେଲେ ଭୋଳ, ଧନ୍ୟ ଜନନୀ ତପବଳ। ଭକତିମତୀ ପୁଣ୍ୟମୟୀ, ସଦା ବିଶ୍ୱାସ ଅଛି ରହି। ତୁମରି ଭଳି ନାରୀ ପାଇଁ ଧନ୍ୟ ଅମର ଜନ୍ମଭୂମି। ଗୌରବ ବସାଇଛ ତୁମେ, ଧନ୍ୟ ଏ ବଙ୍ଗ ଧର୍ମେ ଧାମେ। ଚାରୋଟି ସନ୍ତାନର ମାତା, ଦୁଇ ପୁତ୍ର ଯେ ଦୁହିତା। ସେ କେଶବ ରମା ସୁନ୍ଦରୀ, ହରନାଥ କୃଷ୍ଣ ସୁନ୍ଦରୀ। କୃଷ୍ଣ ସୁନ୍ଦରୀ ରୂପବତୀ, 12 ବରଷେ ଯାଏ ପତି। ରାମେନ୍ଦ୍ର ନାରାୟଣ ସଙ୍ଗ, ବିବାହ କଲେ ରସରଙ୍ଗ। ବିଖ୍ୟାତ ସେ ଚୌଧୁରୀ ବଂଶ, ମହିମା ତାଙ୍କର ଅଶେଷ। ବଙ୍ଗଳା ଇଂରାଜୀ ସଂସ୍କୃତ, ପାର୍ସୀ ଭାଷାରେ ବିଶାରଦ। ସିଭିଲ କୋର୍ଟରେ ଅମୀନ, ଇଂରେଜ ଶାସନ ଅଧୀନ। ସେ ପୁଣି ପୋଲିସ ଚାକିରି, ଉଚ୍ଚପଦସ୍ଥ ଅଧିକାରୀ। ପୋଲିସ ଚାକିରି ତେଜିଣ, ନୂତନ ଚାକିରି ସନ୍ଧାନ। କୋଚବିହାର ମହାରାଜ, ସୁଖେ ପାଆନ୍ତି ସବୁ ପ୍ରଜା। ତାଙ୍କଠି ମ୍ୟାନେଜର ପଦ, ଦାୟିତ୍ୱ ନେଲେ ସେ ଆନନ୍ଦ। ଗ୍ରାମରେ ତାଙ୍କ ଖ୍ୟାତି ଥିଲା, ଧନିକ ଶ୍ରେଣୀ ତାଙ୍କ ପାଲା। କୃଷ୍ଣସୁନ୍ଦରୀ ରାମେନ୍ଦ୍ରଙ୍କ ଦ୍ୱିତୀୟ ପତ୍ନୀ ମଣ୍ଡେଅଙ୍କ। ପ୍ରଥମ ପତ୍ନୀ ବନ୍ଧ୍ୟା ଥିଲେ, କୃଷ୍ଣସୁନ୍ଦରୀ ଆଦରିଲେ। ତୀର୍ଥ ଭ୍ରମଣ ଇଚ୍ଛା କରି, ସଙ୍ଗରେ ସାଙ୍ଗସାଥି ଧରି। ବ୍ରହ୍ମପୁତ୍ରରେ ବୁଡ଼ ପାଇଁ, ଯମୁନା ନଦୀରେ ମିଳଇ। ମଝି ନଦୀରେ ନାବ ହେଲା, ଉତ୍ତାଳ ତରଙ୍ଗ ଉଠିଲା। କୃଷ୍ଣସୁନ୍ଦରୀ ଥିଲେ ସଙ୍ଗେ, ନାବ ଯେ ବୁଡ଼ିବ ତରଙ୍ଗେ। ସମସ୍ତ ତୀର୍ଥଯାତ୍ରୀଗଣ ଭୟରେ ହେଲେ କମ୍ପମାନ। ସାହସ ବାନ୍ଧିଣ ଜନନୀ, ଡାକନ୍ତି ରଖ ଚିନ୍ତାମଣି। କରୁଣା ସାଗର ଉଦର, ବିପଦ ଆସେ ଭୟଙ୍କର। ସଲିଳ ସମାଧି ନିଶ୍ଚୟ, ଦିଅ ହେ ପ୍ରଭୁ ବରାଭୟ। ଆଶ୍ଚର୍ଯ୍ୟ ଘଟଣା ଘଟିଲା, ସଲିଳ ପତନ ଘଟିଲା। ବକ୍ଷରେ ଧରେ ତୀର୍ଥଯାତ୍ରୀ, ଘୁଞ୍ଚିଲା ଘନ ଅମାରାତ୍ରି। ଆଣ୍ଠୁଏ ପାଣି ଯମୁନାର, ନୌକା ଖଣ୍ଡି ହେଲା ସ୍ଥିର। ବିପଦ ଘୁଞ୍ଚିଗଲା ହେଳେ, ନାଚିଲେ ଆନନ୍ଦରେ ରୋଳେ। ହରିଙ୍କ ମହିମା ଅନନ୍ତ, ତାଙ୍କରି ଠାରେ ଥିଲେ ଚିତ୍ତ। ବିପଦ ଉଡ଼େ ଛାଇ ପରି, ମହିମା କେ ପାରିବ କଳି। କୃଷ୍ଣସୁନ୍ଦରୀ ଗଜୁଜାତ, ଛଅଟି ସନ୍ତାନ ସମ୍ଭୂତ। ଭବୁଜାତ ଛଅଟି ସନ୍ତାନ ସମୁତ, ସରି କ୍ଷମା କରିବେ। ପ୍ରଥମ ପୁତ୍ର ଶିଶୁକାଳେ, ଯମ ଯେ ନେଲା ତାଙ୍କ କୋଳେ। 40 ବର୍ଷ ବୟସରେ ଦ୍ୱିତୀୟ କନ୍ୟା ଯମଦ୍ୱାରେ। ତୃତୀୟ ପୁତ୍ର ଶୈଶବରେ ମୃତ୍ୟୁ ଲଭିଲା ମରତରେ। ସେ ମନମୋହିନୀ ଚତୁର୍ଥ ପୁରୁଷ ଉତ୍ତମଙ୍କ ମାତ। ଗୋବିନ୍ଦମଣି ପଞ୍ଚମରେ ସେ କନ୍ୟା ଯୋଗ ବିଧବାରେ। ଯୋଗେନ୍ଦ୍ରନାଥ ଷଷ୍ଠ ପୁତ୍ର, ଆୟୁଷ ତାଙ୍କ 16 ବର୍ଷ। ଦୟାଳୁ ପର ଉପକାରୀ, ଶ୍ରେଷ୍ଠ ଭକତ ସଦାଚାରୀ। ହରି ଭଜନେ ସଦାରତ, ଜନ୍ମରୁ ମୃତ୍ୟୁ ଶେଷ ପ୍ରାନ୍ତ। ଡାକ ମନଟି ଲୋହା ଥିଲା, ହରି ନାମରେ ସଦା ଭୋଳା। ମନମୋହିନୀ କନ୍ୟାରତ୍ନ, ପାଳନ୍ତି ତାହାଙ୍କୁ ଯତନ। ଖେଳକୁଦରେ ଥାଏ ମାତି, ଧୂଳିକଣାରେ ପରିପାଟି। ସରାଗେ ପିତା ସନ୍ତାନରେ, ସଫା କରନ୍ତି ଯତନରେ। କନ୍ୟାକୁ ସଜାନ୍ତି ଯତନେ, ମୋଜା ପିନ୍ଧାନ୍ତି ତା ଚରଣେ। ସଂସାର ଧର୍ମ କର୍ମ ମାନ, ଶିକ୍ଷା ଦିଅନ୍ତି କରି ଧ୍ୟାନ। ବାଦ୍ୟ ନୃତ୍ୟରେ ରଖି ମନ, ଢୋଲକି କିଣି କନ୍ୟାଦାନ। ହରଷେ ଦୁହିତା ମୋହିନୀ, ବାଜା ବଜାଇ ହୁଏ ରାଣୀ। ଆନନ୍ଦେ ହରି ହରି ବୋଲେ, ପ୍ରଭୁ ଆସିଲେ ତାଙ୍କ କୋଳେ। ଜୟଗୁରୁ। ଆଉ ଗୋଟେ ନୂତନ ଅଧ୍ୟାୟକୁ ଆପଣଙ୍କୁ ପୁଣି ଭେଟିବି। ଜୟଗୁରୁ।